16 ନମ୍ବର ଜାତୀୟ ରାଜପଥ ବଡ଼ପୋଖରିଆ ଛକରେ ଚଳନ୍ତା ତୁଳା ବୋଝେଇ ଟ୍ରକରେ_ଲାଗିଲା_ନିଆଁ। ନିଆଁ ଲାଗି ପୋଡ଼ିଗଲା ଲକ୍ଷାଧିକ ଟଙ୍କାର ତୁଳା। ଆନ୍ଧ୍ରପ୍ରଦେଶରୁ କୋଲକାତା ଯାଉଥିଲା ତୁଳା ବୋଝେଇ ଟ୍ରକ୍। ବଡ଼ପୋଖରିଆ ଛକ ନିକଟରେ ହଠାତ୍ ଟ୍ରକର ଇଞ୍ଜିନରୁ ଧୂଆଁ ବାହାରିଥିଲା। ତେବେ ଟ୍ରକ୍ ଚାଳକ ଧୂଆଁ ସମ୍ପର୍କରେ ଜାଣିନଥିଲେ। ଫଳରେ ଧୂଆଁ ପ୍ରବଳରୁ ପ୍ରବଳତର ହୋଇ ଟ୍ରକରେ ତୁଳା ସହ ନିଆଁ ଲାଗି ଯାଇଥିଲା। ନିଆଁ ଲାଗିଥିବା ସ୍ଥାନୀୟ ଲୋକେ ଜାଣିପାରି ହୋହାଲ୍ଲା କରିବାରୁ ଚାଳକ ଜଣକ ଟ୍ରକକୁ ରଖିଦେଇ ବାହାରି ପଡ଼ିଥିଲେ। ଫଳରେ ଚାଳକଙ୍କ ଜୀବନ ବଞ୍ଚି ଯାଇଥିଲା। ଖବର ପାଇ ଟାଙ୍ଗୀ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଖୋର୍ଦ୍ଧା ଟାଙ୍ଗୀରୁ ରାମଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ସାଇ ସମ୍ପୂର୍ଣ୍ଣା ନ୍ୟୁଜ୍।
ଆରେ ସେ ପୁରା ଜଳୁଛି।